କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, ଭୀମ ସାହୁ ଅମର ରହେ,
ଅମର ରହେ, ଅମର ରହେ।
ଭୀମ ସାହୁ ଅମର ରହେ,
ଅମର ରହେ, ଅମର ରହେ।
ମୋର ହୃଦବୋଧ ହୁଏ ଯେ କୌଣସି ସରକାରୀ କର୍ମଚାରୀ କୌଣସି ଦଳର କର୍ମୀ ହିସାବରେ କାମ କରିବା ପାଇଁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଯଦି ଆଜି ସେମାନେ ଦଳୀୟ କର୍ମୀ ହିସାବରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଏହି ଚାପ ପ୍ରୟୋଗ କରୁଛି ଶାସନରେ ଥିବା ବିଜେଡି ଦଳ। ତାର ମୁଁ ଘୋର ବିରୋଧ କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ କର୍ମଚାରୀମାନଙ୍କ ଉପରେ ଏଭଳି ବଳ ପ୍ରୟୋଗ ନ କରନ୍ତୁ ଏବଂ ସେମାନଙ୍କୁ ନିରପେକ୍ଷ ଭାବରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖୁଛୁ ଯେ ସରକାରୀ କର୍ମଚାରୀ ମାନଙ୍କର ଯେହେତୁ ବିଜେଡି ଦଳ ସହିତ ଗୋଟାଏ ସମ୍ପୃକ୍ତି ରହୁଛି, ବର୍ତ୍ତମାନ ଦୁର୍ନୀତି ଗୋଟେ ଅତି ବିଶାଳ ଆକାରରେ ଚାରିଆଡ଼େ ବ୍ୟାପି ଯାଇଛି। ଉଭୟ ମୋହନା ଏବଂ ପାରଳାଖେମୁଣ୍ଡିରେ କଂଗ୍ରେସର ସ୍ଥିତି ସଦାବେଳେ ସୁଦୃଢ଼ ଥିଲା, ଆଜି ମଧ୍ୟ ସୁଦୃଢ଼ ଅଛି। ତୃଣମୂଳ ସ୍ତରରେ କଂଗ୍ରେସର ଲୋକମାନେ ଅଛନ୍ତି, କଂଗ୍ରେସର କର୍ମୀମାନେ ଅଛନ୍ତି ଏବଂ ସେମାନେ।